ସଲମାନ ଖାନଙ୍କ ଫିଲ୍ମ ଟାଇଗର ଏହି ଦୀପାବଳିରେ ମୁକ୍ତିଲାଭ କରିବାକୁ ଯାଉଛି। ବକ୍ସ ଅଫିସରେ ଏହାର ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଦୀପାବଳିରେ ଏତେ ବଡ଼ ଫିଲ୍ମ ରିଲିଜ୍ ହେଉଛି। ପୂର୍ବରୁ ଦୀପାବଳିର ଗୋଟାଏ ଦିନ ପୂର୍ବରୁ କିମ୍ବା ପରେ ଫିଲ୍ମ ରିଲିଜ୍ ହୋଇଛି। ମାତ୍ର ଏଥର ଦୀପାବଳି ଦିନରେ ହିଁ ମୁକ୍ତିଲାଭ କରିବ ଟାଇଗର 3। ଅବଶ୍ୟ ଏହା ଓପନିଂ ଡେ ପାଇଁ ଶୁଭଙ୍କର ନୁହେଁ। ଉତ୍ସବରେ ଲୋକ ବ୍ୟସ୍ତ ଥିବା କାରଣରୁ ସିନେମା ହଲରେ କମ୍ ଦର୍ଶକ ଦେଖା ଦେଇପାରନ୍ତି ବୋଲି ଅନୁମାନ କରାଯାଇଥିଲା। ମାତ୍ର ସଲମାନ ଖାନଙ୍କ ସୁପରଷ୍ଟାର ଦମର ଫଳାଫଳ ସ୍ୱରୂପ ଫିଲ୍ମର ଉଦ୍ଘାଟନୀ ଦିନ ବା ଓପନିଂ ଡେ ପାଇଁ ବମ୍ପର ଆଡଭାନ୍ସ ବୁକିଂ ମଧ୍ୟ ହୋଇଛି। ଶୁକ୍ରବାର ରାତି ସୁଦ୍ଧା ମନୀଷ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ପାଇଁ ପ୍ରାୟ 16 କୋଟି ଟଙ୍କାର ଅଗ୍ରିମ ବୁକିଂ କରାଯାଇଛି। ଶନିବାର ଦିନ ଏହି ସଂଖ୍ୟା ସହଜରେ 20 କୋଟିରେ ପହଞ୍ଚିଯିବ। ଏହାର ଅର୍ଥ ରବିବାର ଦିନ ରିଲିଜ୍ ହେବା ପୂର୍ବରୁ ମଧ୍ୟ ଟାଇଗର 3 ଅତି କମ୍ରେ 20 କୋଟି ଟଙ୍କା ବ୍ୟବସାୟ କରିସାରିଥିବ। ୟଶରାଜ ଚୋପ୍ରାଙ୍କ ସ୍ପାଇ ଏଜେନ୍ସିର ଟାଇଗର ଫ୍ରାଞ୍ଚାଇଜ୍ ପାଇଁ ପ୍ରଶଂସକଙ୍କ କ୍ରେଜ୍ ସବୁଠାରୁ ଆଗରେ ରହିଛି। ଏଭଳି ପରିସ୍ଥିତିରେ ସଲମାନ ଖାନ ଏବଂ ଟାଇଗରର ଫ୍ୟାନ୍ସମାନେ ଏହି ଫିଲ୍ମକୁ ନେଇ ବହୁତ ଉତ୍ସାହିତ ରହିଛନ୍ତି। ତେବେ ରବିବାରର ଉଦ୍ଘାଟନୀ ଦିନରେ ସନ୍ଧ୍ୟା ଶୋ ଟିକେ ବେଶୀ ପ୍ରଭାବିତ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।